ସିଧାସଳଖ ଯିବା ପୁରୀ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଯେହେତୁ ବର୍ତ୍ତମାନ ସମୟ ମଧ୍ୟ ଖୁବ୍ ନିକଟବର୍ତ୍ତୀ ହୋଇସାରିଲାଣି ଏବଂ ବର୍ତ୍ତମାନ କିଛି ସମୟ ମଧ୍ୟରେ ଭୁବନେଶ୍ୱର ଏବଂ ଏହାପରେ ପୁରୀ ଗସ୍ତ କରିବେ ଏବଂ ଦର୍ଶନ ମଧ୍ୟ କରିବେ ମହାବାହୁଙ୍କର, କିଭଳି ଦେଖୁଛନ୍ତି ଚିତ୍ର, କିଭଳି ପ୍ରସ୍ତୁତ ଏବଂ ଯେଉଁ କୌଳିକ ପଣ୍ଡା ଦର୍ଶନ କରାଇବେ ଏବଂ ସେମାନେ ମଧ୍ୟ ପୁରା ପ୍ରସ୍ତୁତ ହୋଇଗଲେଣି ଶୈଳେନ୍ଦ୍ର?
ରାଧେଶ୍ୟାମ, ଦେଖନ୍ତୁ, ନିଶ୍ଚିତ ଭାବରେ ସମଗ୍ର ଶ୍ରୀକ୍ଷେତ୍ରବାସୀ, ଶ୍ରୀମନ୍ଦିରର ପରିଚାଳନା କମିଟିର ସଦସ୍ୟ, ସେବାୟତ, ପ୍ରଶାସନିକ ଅଧିକାରୀ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସେ ମୁହୂର୍ତ୍ତ ଆସିଯିବ ଆଉ କିଛି ସମୟ ପରେ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଠିକ୍ 11:40ରେ ତାଳବଣିଆ ହେଲିପ୍ୟାଡ୍ଠାରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେଠାରେ ଅବତରଣ କରିବେ ଏବଂ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ଆସିବେ। 12ଟାରୁ 1 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେ ଦର୍ଶନ କରିବେ। ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ ସହିତ ମା ବିମଳା ଏବଂ ମା ମହାଲକ୍ଷ୍ମୀଙ୍କର ଦର୍ଶନ କରିବାର ଯାହା କାର୍ଯ୍ୟକ୍ରମ ରହିଛି, ତାପରେ ଶ୍ରୀମନ୍ଦିର ସିଂହଦ୍ୱାର ପାର୍ଶ୍ୱରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ସେଠାରୁ ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ। ସେଠାରେ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ, ତାକୁ ସେ ସେଠାରେ ସେବନ କରିବେ। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ପ୍ରଥମେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ ଦେଖାଇବା ପାଇଁ ଚାହିଁବେ। ଶ୍ରୀମନ୍ଦିର ଗୁମୁଟକୁ ଫୁଲମାଳରେ ସଜାଯାଇଛି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ସେ ଦୃଶ୍ୟ। ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ପୁରୀ ଗସ୍ତରେ ଆସୁଛନ୍ତି ଏବଂ ତାଙ୍କର କୌଳିକ ପଣ୍ଡା ଯିଏ ରହିଛନ୍ତି ରାଜରତନ ମହାପାତ୍ର, ସେ ବହୁତ ଉତ୍ସାହୀ ଅଛନ୍ତି। କାରଣ ରାଷ୍ଟ୍ରପତି ହେବା ପୂର୍ବରୁ ଯେତେବେଳେ ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ, ଯେଉଁଦିନ ସେ ବିଜୟ ଲାଭ କଲେ, ସେଦିନ ସେ ନିଜେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ କିଭଳି ଭାବରେ ରାଷ୍ଟ୍ରପତି ଭାବେ ସେ ଜୟଯୁକ୍ତ ହୁଅନ୍ତୁ ଏବଂ ରାଷ୍ଟ୍ରପତି ଜିତିବା ପରେ ସେ ମଧ୍ୟ ପ୍ରାର୍ଥନା କରିଥିଲେ ଏବଂ କାମନା ମଧ୍ୟ କରିଥିଲେ ସେ ପୁରୀ ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ତାଙ୍କ ସେ ଆଶା ପୂରଣ ହେବାକୁ ଯାଉଛି। ନିଜେ କୌଳିକ ପଣ୍ଡା ଏଠାରେ ଉପସ୍ଥିତ ରହିବେ। ତା ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯିଏ ରହିଛନ୍ତି, ଯିଏ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ, ସେମାନେ ସମସ୍ତେ ଉପସ୍ଥିତ ରହିବେ। ତାଙ୍କୁ ଏଠାରେ ଭବ୍ୟ ତାଙ୍କୁ ସ୍ୱାଗତ ଜଣାଯିବ ଏବଂ ତାଙ୍କୁ ପାଛୋଟି ନିଆଯିବ। ଶ୍ରୀମନ୍ଦିର ସିଂହଦ୍ୱାର ଦେଇଯିବେ ଏବଂ ତା ପୂର୍ବରୁ ଯାହା ଶ୍ରୀମନ୍ଦିର ନୀତି ଏବଂ ସବକମିଟି ବୈଠକରେ ନିଷ୍ପତ୍ତି ହୋଇଛି, ପାଖାପାଖି ସକାଳ 10:30ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ହେବ, ଯେହେତୁ ରାଷ୍ଟ୍ରପତିଙ୍କ
ଠିକ ଅଛି, କିନ୍ତୁ ଶୈଳେନ୍ଦ୍ର, ବର୍ତ୍ତମାନ ତା ପୂର୍ବରୁ ଯେତେବେଳେ କି ମନ୍ଦିରରେ ପ୍ରବେଶ ପୂର୍ବରୁ ଯେଉଁ ଅସ୍ଥାୟୀ ସେଡ୍ ନିର୍ମାଣ କରାଯାଇଛି, ଯେଉଁଠି ସ୍ୱାଗତ କରାଯିବ, ସେଠି କିଏ କିଏ ଉପସ୍ଥିତ ରହିବେ ଏବଂ ସେ ବାବଦରେ କି ଚିତ୍ର ଆସୁଛି, କେତେବେଳେ ଆସିବେ ବର୍ତ୍ତମାନ ସେ ବାବଦରେ କୌଣସି ସୂଚନା?
ମୁଁ କହିବି, ମୁଁ ନିଶ୍ଚିତ ଭାବରେ ଭିଡ଼ିଓଗ୍ରାଫର ଚନ୍ଦନ କହିବି ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବେ। ଦେଖନ୍ତୁ, ଧଳା ରଙ୍ଗର ଯେଉଁ ପ୍ରକୋଷ୍ଠଟି କରାଯାଇଛି, ସେଇଟାରେ ତାଙ୍କର ରାଷ୍ଟ୍ରପତିଙ୍କର ବିଶ୍ରାମ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି ଯେହେତୁ 1 ଘଣ୍ଟା ପାଖାପାଖି ଶ୍ରୀମନ୍ଦିର ଭିତରେ ଅତିବାହିତ କରିବେ ଏବଂ ଠିକ୍ ଆଉ ଏକ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁ ଅପୂର୍ବ ଦୃଶ୍ୟ, ଯେଉଁ ଉତ୍କଳର ବରପୁତ୍ର ଯିଏକି ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି, ତାକୁ ସଫାସୁତୁରା କରାଯାଇଛି, ଫୁଲରେ ସଜ୍ଜିତ କରାଯାଇଛି ଏବଂ ଏହି ସ୍ଥାନରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିବେ ଏବଂ ଯଦି ଚାହିଁବେ ଯେଉଁ ଅସ୍ଥାୟୀ ଟେଣ୍ଟ କରାଯାଇଛି ସେଠାରେ ସେ ମଧ୍ୟ ବିଶ୍ରାମ ନେଇପାରିବେ। ଏବଂ ଯେହେତୁ ମୁଁ ଯେମିତି ସୂଚନା ଦେଉଥିଲି ରାଧେଶ୍ୟାମ, ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ସହିତ ଜିଲ୍ଲାପାଳ, ଏସ୍ପି, ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିବେ। ସମସ୍ତେ ରାଷ୍ଟ୍ରପତିଙ୍କୁ ଏଠାରେ ସ୍ୱାଗତ କରିବା ପରେ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେବେ ଏବଂ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କର ଫଟୋଚିତ୍ର ସହ ଉପହାର ମଧ୍ୟ ଦେବା ପାଇଁ ଯାହା ବ୍ୟବସ୍ଥା କରାଯାଉଛି। ଇଏ ହେଉଛି ଟେଣ୍ଟ ଏବଂ ଏଠି ବର୍ତ୍ତମାନ ନିଜେ ଉପଜିଲ୍ଲାପାଳ ଭବତାରଣ ସାହୁ, ଅତିରିକ୍ତ ଏସ୍ପି ମିହିର ପଣ୍ଡା, ତମାମ ପ୍ରଶାସନିକ ଅଧିକାରୀ ସେମାନେ ସମସ୍ତେ ପହଞ୍ଚି ବର୍ତ୍ତମାନ ଯେହେତୁ ସମୟ ପାଖେଇ ଆସୁଛି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ହେଲିପ୍ୟାଡ୍ ମଧ୍ୟ ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ସେମାନେ
କିନ୍ତୁ ଯେଉଁଠି ବର୍ତ୍ତମାନ ହେଲିକପ୍ଟରରୁ ଅବତରଣ କରିବେ ସେଇଠୁ ବର୍ତ୍ତମାନ ଏ ଅସ୍ଥାୟୀ ସେଡ୍ ପର୍ଯ୍ୟନ୍ତ ଭିତରକୁ ଯିବା ପର୍ଯ୍ୟନ୍ତ ଶୈଳେନ୍ଦ୍ର କ'ଣ ସବୁ ପ୍ରସ୍ତୁତି କରାଯାଇଛି, କିଏ କିଏ ସାଙ୍ଗରେ ରହିବେ ଏବଂ ସେଇ କାର୍କେଡର ଚିତ୍ର କେମିତି, କିଭଳି ପ୍ରାକ୍ଟିସ କରାଯାଉଛି ସେଥିପାଇଁ?
ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଯେଉଁ ରୁଟ୍ ପ୍ଲାନ୍ ରହିଛି, ରାଷ୍ଟ୍ରପତିଙ୍କର ପାଇଁ ଯାଇଛନ୍ତି ଆପଣ ବ୍ଲୁ ବୁକ୍ ସିକ୍ୟୁରିଟି କରାଯାଇଛି। ଏଥିପାଇଁ 25 ପ୍ଲାଟୁନ୍ ଫୋର୍ସ, 6 ଜଣ ଏସ୍ପି ଏବଂ କମାଣ୍ଡାଣ୍ଟ ର୍ୟାଙ୍କର ଅଧିକାରୀ। ଯେଉଁ ରୁଟ୍ ରହିଛି ସିଧାସଳଖ ହେଲିପ୍ୟାଡ୍ରୁ, ଯେହେତୁ ସେ ଶ୍ରୀମନ୍ଦିର ଆସିବେ, ଯେଉଁ ଛକ ରହିଛି ହେଲିପ୍ୟାଡ୍ରୁ ସିଧାସଳଖ ସୁଭାଷ ବୋଷ ଛକ, ସୁଭାଷ ବୋଷ ଛକରୁ ଭିଆଇପି ରୋଡ ହସ୍ପିଟାଲ ଛକ ଦେଇ ହିଁ ସେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବେ। ସେ ସମୟରେ ଯେଉଁ କାର୍କେଟ୍ ରହିବ, ସେ କାର୍କେଟ୍ର ମଧ୍ୟ ଚୂଡ଼ାନ୍ତ ରିହର୍ସାଲ ଗତକାଲି ଆପଣ ଜାଣିଛନ୍ତି କରାଯାଇଥିଲା ଏବଂ ଆମେ ଆଲୋଚନା କରିବା। ଆମ ସହିତ ଅତିରିକ୍ତ ଏସ୍ପି ଯୋଡ଼ି ହେଇଛନ୍ତି ମିହିର ଚନ୍ଦ୍ର ପଣ୍ଡା। ମିହିର, କଳିଙ୍ଗଟି ସ୍ୱାଗତ କରୁଛି। ରାଷ୍ଟ୍ରପତିଙ୍କ ସମୟ ପାଖେଇ ଆସୁଛି, ଯେଉଁ ରୁଟ୍ ପ୍ଲାନିଂ କରାଯାଇଛି, କୋଉ ରୁଟ୍ ଦେଇକି ଆସିବେ ରାଷ୍ଟ୍ରପତି?
ବର୍ତ୍ତମାନ ଯେଉଁ ଲେଟେଷ୍ଟ ଯାହା ଆମର ଅଛି, ଆଜି ପାଇଁ ଯେଉଁ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମ ଅନୁଯାୟୀ ରାଷ୍ଟ୍ରପତି ଓହ୍ଲେଇବେ ହେଲିକପ୍ଟରରେ ଓହ୍ଲାଇବେ ଆମର ତାଳବଣିଆ ହେଲିପ୍ୟାଡ଼ରେ ଏବଂ ସେଠୁ ପ୍ରଥମେ ଶ୍ରୀମନ୍ଦିର ଆସିବେ ଦର୍ଶନ କରିବା ପାଇଁ। ଏଠୁ ଶ୍ରୀମନ୍ଦିର ଦର୍ଶନ କରିସାରିଲା ପରେ ସିଏ ରାଜଭବନ ଯାଇ ସେଠି ଅବଢ଼ା ସେବନ କରିବେ ଏବଂ ମହାପ୍ରସାଦ ସେବନ କରିସାରିଲା ପରେ ତାପରେ ତାଙ୍କର ଡିପାର୍ଚର ଅଛି।
ନିହାତି। ତ ବର୍ତ୍ତମାନ ଆପଣ ଯେମିତି ସୂଚନା ଦେଉଛନ୍ତି, ତେବେ ଅତ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମଧ୍ୟ କାରକେଡ୍ ଆସି ପହଞ୍ଚିବ ଏବଂ ଦର୍ଶନ ପାଇଁ ମଧ୍ୟ ଏବଂ ଦର୍ଶନ ପରେ ରାଜଭବନ ଯିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ପୁରୀରୁ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।